ମହାନଦୀକୁ ନେଇ ମହାରାଜନୀତି। 17 ବର୍ଷ ଧରି ଶୋଇଥିବା ରାଜନେତା ଏବେ ଲମ୍ଫ ମାରିଛନ୍ତି। ଛତିଶଗଡ଼ ବିରୋଧରେ ଜୋର ଧରିଛି ଗୋଟି ଚାଳନା। ମହାନଦୀକୁ ନେଇ ସର୍ବଦଳୀୟ ବୈଠକ ଡାକିବାକୁ ବାରମ୍ବାର ଚିଠି ଲେଖିଥିବା ବିରୋଧୀ ଦଳ ନେତା ଆଜି ସିଧାସଳଖ ଡେଟ୍ ମାଗିଛନ୍ତି। ଯନ୍ତ୍ରୀଙ୍କ ଯାତ୍ରାକୁ ବାତିଲ କରି ବିଜେଡି ଛତିଶଗଡ଼ ଯାତ୍ରା କରିବା ପଛରେ ରାଜନୀତି ଅଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଡେଟ୍ ଦିଅ, ସର୍ବଦଳୀୟ ବୈଠକ କେଉଁଠି ବସିବ, କେତେବେଳେ ବସିବ, ଏଭଳି ଚିଠି ଆଜି ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। କାହିଁକି ଦୁଇଜଣିଆ ଇଞ୍ଜିନିୟରିଂ ଟିମ୍ ଗସ୍ତକୁ ବାତିଲ କରାଗଲା? ବିରୋଧୀ ସିଧାସଳଖ ଟାର୍ଗେଟ କରିଛନ୍ତି ସରକାରଙ୍କୁ। ଯନ୍ତ୍ରୀଙ୍କ ଯାତ୍ରାକୁ ବାତିଲ କରି ବିଜେଡି ନିଜ ଟିମ୍ ପଠାଇବା ପଛରେ କାରଣ କଣ ବୋଲି ପ୍ରଶ୍ନ କରିଛନ୍ତି। ଇଞ୍ଜିନିୟରମାନେ ଯାଇଥିଲେ ତଥ୍ୟ ସଂଗ୍ରହ କରିଥାନ୍ତେ, ହେଲେ ବିଜେଡିର ସାଂସଦ ଓ ବିଧାୟକ ଗଲେ କଣ କରିବେ? ଦୋଷ ଦୁର୍ବଳତା ଲୁଚେଇବାକୁ ବିଜେଡି ସୁବିଧା ଖୋଜୁଛି ବୋଲି ବିରୋଧୀ କହିଛନ୍ତି।
ପୁନର୍ବାର ଆଜି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଛି, ଆପଣ ଯେହେତୁ ଡାକିଲେ ନାହିଁ, ମୁଁ ଡାକିବା ପାଇଁ ଚାହୁଁଛି। ଆପଣ ତାରିଖ ଏବଂ ଜାଗା କୁହନ୍ତୁ, କେଉଁ ଜାଗାରେ କେଉଁ ତାରିଖରେ ମିଟିଂ ଡାକିଲେ ଆପଣ କିମ୍ବା ଆପଣଙ୍କ ପ୍ରତିନିଧି ସେଠି ଯୋଗ ଦେଇପାରିବେ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ କାମ କରିବା।
ନିଜର ଅହଙ୍କାର କାରଣରୁ ଆଜି ପର୍ଯ୍ୟନ୍ତ ନା ସର୍ବଦଳୀୟ ବୈଠକ ଡାକିଲେ, ନା ବିଭିନ୍ନ ବିଶେଷଜ୍ଞମାନଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିଛନ୍ତି। ଉଲ୍ଟା ଗତକାଲି ଆପଣଙ୍କର ଗୋଟେ ଆଜି ବିଶେଷଜ୍ଞ କମିଟି ଯିବାର ଥିଲା ଛତିଶଗଡ଼କୁ, ସେମାନଙ୍କର ମଧ୍ୟ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଲେ।
ଛତିଶଗଡ଼ 17 ବର୍ଷ ଭିତରେ ଗୋଟାକ ପରେ ଗୋଟେ ବ୍ୟାରେଜ ନିର୍ମାଣ କରିଚାଲିଲା, ହେଲେ ରାଜ୍ୟ ସରକାର ଜାଣିପାରିଲେନି। ଏପଟେ ବିରୋଧୀ ଦଳ ଯେତେବେଳେ ରାଜ୍ୟ ସ୍ୱାର୍ଥ ପାଇଁ ସର୍ବଦଳୀୟ ବୈଠକ କଥା ଉଠାଉଛନ୍ତି, କାହିଁକି ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି ଜଣାପଡୁନି। କିନ୍ତୁ ମୁଖପାତ୍ର କହୁଛନ୍ତି ସର୍ବଦଳୀୟ ବୈଠକକୁ ବିଜେଡି ପଛଘୁଞ୍ଚା ଦେଉନି, ବିରୋଧୀ ହିଁ ରାଜନୀତି କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା ରଖିପାରିବେ, ଆଲୋଚନା ରଖିକି ଏ ସଂକ୍ରାନ୍ତରେ କିଛି କଥାବାର୍ତ୍ତା, ଠୋସ୍ କଥାବାର୍ତ୍ତା କରିପାରିଥାନ୍ତେ। କିନ୍ତୁ ତା ପୂର୍ବରୁ କଥାଟିକୁ ଏକ ଗୋଳିଆ ପାଣି କରିବା ପାଇଁ ସେ ପୁଣି ନିଜେ ଦାୟିତ୍ୱ ନେଇଯାଇଛନ୍ତି ମିଟିଂ କରିବା ପାଇଁ ଏବଂ କେଉଁ ସ୍ଥାନରେ ହେବ, ସମୟ ହେବ, ତାକୁ ବିଜୁ ଜନତା ଦଳକୁ ଛାଡ଼ିଛନ୍ତି।
ଛତିଶଗଡ଼ ସରକାର ମହାନଦୀର ଉପର ମୁଣ୍ଡକୁ କବ୍ଜା କରିସାରିଲେଣି, ବ୍ୟାରେଜ ଓ ଡ୍ୟାମ ନିର୍ମାଣ କରି ପାଣି ଅଟକାଇ ସାରିଲେଣି। ଏବେ ରାଜନେତାଙ୍କ ନିଦ ଭାଙ୍ଗିଛି। ତଥାପି ରାଜ୍ୟ ସ୍ୱାର୍ଥ ପାଇଁ କେହି ରାଜନୀତି ଛାଡ଼ିବାକୁ ନାରାଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ପତିତପାବନଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ଛତିଶଗଡ଼ ସରକାରଙ୍କ ଏପରି ମନମୁଖୀ କାର୍ଯ୍ୟକୁ ବିରୋଧ କରି 15ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛି ବିଜେଡି। ପ୍ରଥମ ଦିନରେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଆସନ୍ତାକାଲି ବରଗଡ଼ରେ ବିଜେଡି ଧାରଣା ଦେବ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜେଡିର ଏକ ଟିମ୍ ଖୁବ୍ଶୀଘ୍ର ତଥ୍ୟ ସଂଗ୍ରହ ପାଇଁ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ସ୍ଥଳକୁ ଯିବ ବୋଲି ଘୋଷଣା ହୋଇଛି।
ଆମର ଜନସାଧାରଣଙ୍କୁ ମୁଁ ବହୁତ।